ତିର୍ତ୍ତୋଲରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ଗୋପିଆକୁଦ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛି। ତିର୍ତ୍ତୋଲ ଆଦିବାସୀ ସାହି, ମଣିଜଙ୍ଗା ଏବଂ କୋଟଟଣାରେ ମଧ୍ୟ ସ୍ଥିତି ସମାନ ରହିଛି। ସେମାନେ ରାସ୍ତା କଡ଼ରେ କୁଡ଼ିଆ କରି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଉଛି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ବନ୍ୟା ପାଣି ବଢ଼ୁଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ସୁଧାର ଆସିନାହିଁ। ତିର୍ତ୍ତୋଲ ମୁଣ୍ଡାସାହି କୁହନ୍ତୁ ଏବଂ ଆମର କୋଟକଣା କୁହନ୍ତୁ, ମଣିଜଙ୍ଗା କୁହନ୍ତୁ, ଏସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନରେ ମଧ୍ୟ ରହିଛି। ପ୍ରଶାସନ ତରଫରୁ 4ଟି ରିଲିଫ୍ ସେଣ୍ଟର କରାଯାଇଛି। 4ଟି ଯେଉଁ ରିଲିଫ୍ ସେଣ୍ଟର କରାଯାଇଛି, ସେଠି ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି କହିବା, ମୋଟାମୋଟି ଭାବେ ପ୍ରଶାସନିକ ଅଧିକାରୀ ବିଳମ୍ବିତ ରାତି ଯାଏଁ ମଧ୍ୟ ପ୍ରସ୍ତୁତ ରହୁଛନ୍ତି, ଖାଦ୍ୟ ତଦାରଖ କରୁଛନ୍ତି ଏବଂ ସେଣ୍ଟର ମଧ୍ୟ ବୁଲୁଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଅଛି ତିର୍ତ୍ତୋଲର, ଏଠି ଘରକୁ ପାଣି ଲାଗିଛି, ପାଣି ସୁଅରେ ଘର ବର୍ତ୍ତମାନ ବୁଡ଼ିକି ରହିଛି ଏବଂ ଯାହାଫଳରେ ଯାତାୟାତ ମାନେ ବାଧାପ୍ରାପ୍ତ ହେଉଛି। ଯେ ଏ ଘରକୁ ଯିବା ପାଇଁ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ସ୍ଥାନୀୟ ନିକଟସ୍ଥ ଯେଉଁ ରହିଛି ସ୍କୁଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଯେଉଁମାନେ ରହିଥିଲେ ସେମାନେ କୁଡ଼ିଆ କରିକିରି ରାସ୍ତା ଉପରେ ମଧ୍ୟ ରହୁଛନ୍ତି। ତେବେ ଆମେ ଯିବା, ଦେଖିବା ଯେ ଘଟଣାସ୍ଥଳରେ କିଭଳି ଭାବେ ସେ ରହୁଛନ୍ତି, ଏଇ ଯେଉଁ ଘର ବର୍ତ୍ତମାନ ବୁଡ଼ିକି ରହିଛି ସେମାନଙ୍କ ମଧ୍ୟରେ କ'ଣ ସବୁ ରହିଛି ଏବଂ ସେମାନେ କେମିତି କ'ଣ ବସବାସ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ପରିବାର ଜଳବନ୍ଦୀ ହୋଇଛନ୍ତି, କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି?
ଏଠି 400 ପରିବାର ଜଳବନ୍ଦୀରେ ଅଛନ୍ତି। ଆଉ କାଲି ଜାଣି ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଆଉ ରନ୍ଧା ଖାଦ୍ୟ କାଲି 3ଟା ବେଳେ ଦେଇଥିଲେ, ଆଉ ପାଲ ଖଣ୍ଡେ ଲେଖା ଦେଇଛନ୍ତି। ଆଉ ପାଣି ଭିତରେ ତ ଆମେ ରହିଛୁ, ଆଉ ପାଲ ଟାଙ୍ଗିକିରି ରହିଛୁ ଆଉ ଧକ୍କା ଉପରେ। ଆଉ
3-4 ଦିନ ହେଲାଣି ପାଣି ଘରେ ରହିଛି।
ପାଣି କୋଉଠି
ପାଣି ସବୁ ଘରେ ସବୁ ବୁଡ଼ି ଯାଇଛି।
କେତେ ଲୋକ?
ଲୋକ କେତେ ଗୁଡ଼ାଏ ଲୋକ ରହୁଛନ୍ତି, ଆମେ ପରିବାର 5-6 ଜଣ।
କେମିତି କ'ଣ ଖାଇବା ପିଇବା ଭଲ ମନ୍ଦ?
ଖାଇବା ପିଇବା ସେ ବଙ୍ଗଳାରେ କାଲି ଖାଇଥିଲୁ, ଆଜି ରୋଷେଇ ହେଇନି। ଆଉ ଏମିତି
କ'ଣ କ'ଣ ସବୁ ସରକାରଙ୍କ ତରଫରୁ ଦିଆଯାଇଛି?
ସରକାର ତରଫରୁ ସେଇ ରୋଷେଇ ତ ଦେଇଛନ୍ତି, ଚୁଡ଼ା କାଲି ଦେଇଥିଲେ, ଆଜି ଦେଇନାହାନ୍ତି।
ପଲିଥିନ୍ ଦିଆଯାଇଛି ଆଜ୍ଞା, ସରପଞ୍ଚ ଦେଇଛନ୍ତି, RI ଅଫିସରୁ ଆଣିଥିଲୁ ଆଜ୍ଞା। ତାପରେ ସ୍କୁଲରେ ଖାଇବା ପିଇବା ବନ୍ଦୋବସ୍ତ ହେଉଛି, ମାନେ ରୋଷେଇ ଖାଦ୍ୟ। ଆଉ ପାଣି ପଶିଲାଣି 3 ଦିନ ଆଜ୍ଞା, 3 ଦିନ ପୂର୍ବରୁ ପାଣି ପଶିଲାଣି, ପାଣି କମିନି, ଆଜି ଟିକେ କମିଛି ଅଳ୍ପ। ଆଉ ମାନେ ଅଧେ ଅଛନ୍ତି ସ୍କୁଲରେ ଆଉ ଅଧେ ଅଛନ୍ତି ବନ୍ଧରେ ଆଜ୍ଞା।
ବ୍ୟବସ୍ଥା ତ ସେମିତି ଏଇ ଚୁଡ଼ା ଫୁଡ଼ା ଦେଉଛନ୍ତି, ଆଉ ଏଇ ତ ଏବେ ଏନି ଘର ଏଇଠି ରଖିଛୁ, ସେଠି ତ ରହିପାରୁନୁ। ଆଉ
କେତେ ଦିନ ହେଲା ପାଣି ଆସିଲାଣି?
ପାଣି ଆସିଲାଣି 7-8 ଦିନ ବୋଧେ। ସେମିତି ଘର ବୁଡ଼ି ନଥିଲା, ଏବେ ତ ବେଶୀ ହେଇଗଲା ଯେତେବେଳେ ଆମେ ବାଧ୍ୟ ହେଲୁ ଏଠିକି ଆସିବା ପାଇଁ, ନହେଲେ ସେଠି ତା ଭିତରେ ତ ଆମେ ଚଳିପାରିବୁନି ନା।
କେମିତି କ'ଣ ରହୁଛନ୍ତି ଏଠି?
ସେମିତି ରହିଛି ଏଇ ଘାସ ବଣରେ, ଆଉ କ'ଣ କରିବୁ? ଏଠି ଜନ୍ଦା, ପିମ୍ପୁଡ଼ି, ମଶା ସବୁ, ଆଉ କ'ଣ କରିବୁ?
ଖାଇବା ପିଇବା କେମିତି?
ଖାଇବା ପିଇବା ସେ ସ୍କୁଲରେ ଡାଲି ଭାତ ଦେଉଛନ୍ତି, ସେଇଆକୁ ଖାଉଛୁ ଆଉ ରାତିରେ ଆଉ ସେଇ ସକାଳ।
ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କିଛି ସ୍ୱେଚ୍ଛାସେବୀ ମଧ୍ୟ ଆସୁଛନ୍ତି, ଯେଉଁମାନେ ଏଠି ଯେଉଁ ରହିଛନ୍ତି ସେମାନଙ୍କୁ ରିଲିଫ ସାମଗ୍ରୀ ଦେଉଛନ୍ତି, ଶୁଖିଲା ଖାଦ୍ୟ। ଆଜ୍ଞା, କ'ଣ କ'ଣ ସବୁ ଯୋଗାଇ ଦିଆଯାଉଛି ଶୁଖିଲା ଖାଦ୍ୟ, ଯେଉଁ କେଉଁ ଫାଉଣ୍ଡେସନ ତରଫରୁ ଏସବୁ ବ୍ୟବସ୍ଥା କରାହେଇଛି?
ମା ଶାରଳା ଫାଉଣ୍ଡେସନ ଆଉ ଫ୍ଲୋରା ଫାଉଣ୍ଡେସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଶୁଖିଲା ଖାଦ୍ୟ ସହ ଯେହେତୁ ବାହାରେ ଦେଖନ୍ତୁ ସେମାନେ ଶୋଇଛନ୍ତି ପାଲ ତଳେ, ତେଣୁ ଆମେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବ, କାରଣ ଡେଙ୍ଗୁ ମ୍ୟାଲେରିଆ ବ୍ୟାପୁଛି, ପ୍ରାୟତଃ ପାଣିରେ ହିଁ ମଶାମାନେ ଜନ୍ମିଥାନ୍ତି, ତେଣୁ ଆମେ ମଶାରୀ ମଧ୍ୟ ସେମାନଙ୍କୁ ପ୍ରଦାନ କରୁଛୁ। ଆଉ ନିଶ୍ଚିନ୍ତ ଭାବରେ ସେବା ଜାରି ରହିବ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ବନ୍ୟା ବି ଆଉ ନ ହେଉ। ଆଉ ଯେତେ ପର୍ଯ୍ୟନ୍ତ ଚାଲିଛି ଆମେ ଆମର ସକ୍ଷମ ଅନୁସାରେ ଆମେ ସେବା ଜାରି ରଖିବୁ।
କୁଡ଼ିଆ ଲୋକମାନେ ବର୍ତ୍ତମାନ ତିର୍ତ୍ତୋଲ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନେ ଏଇ ଯେଉଁ କୁଡ଼ିଆ ଘର ରହିଛି, ପଲିଥିନ୍ ତଳେ ପ୍ରଶାସନ ତରଫରୁ ପଲିଥିନ୍ ଯୋଗାଇ ଦିଆଯାଇଛି, ସେ ପଲିଥିନ୍ ତଳେ ରହୁଛନ୍ତି ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ତିର୍ତ୍ତୋଲ ଅଞ୍ଚଳରେ ବର୍ତ୍ତମାନ ପାଣି ବର୍ତ୍ତମାନ ବଢ଼ୁଛି, ସ୍ଥିତି ସଙ୍ଗୀନ ରହିଛି, ପ୍ରଶାସନ ମଧ୍ୟ ନଜର ରଖିଛି। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।